ତ ଭାଇମାନେ, ଆପଣଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖି ସାରିବା ପରେ ଲାଇକ୍ ଆଉ ସେୟାର କରିଦେବେ। ଆଜିର ଭିଡ଼ିଓରେ ଅଛି, ଓଡ଼ିଶାରେ କରୋନା ରୋଗୀ ଚିହ୍ନଟ ହୋଇସାରିଛନ୍ତି ଆଉ ରାଜ୍ୟ ସରକାର ବି ଏହା ପାଇଁ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି କରୋନା ରୋକିବା ପାଇଁ। ପୁଣି SBI bank ପାଇଁ ବ୍ୟାଙ୍କକୁ ନେଇକି ବି ଗୋଟେ ବଡ଼ ଖବର ଅଛି। ପୁଣି କରୋନା ପାଇଁ କୋଉ କୋଉ କଲେଜର ହଷ୍ଟେଲକୁ ବି ବନ୍ଦ କରାଯାଉଛି, ସେ ଉପରେ ବି ଖବର ଅଛି। ଅଧିକାଂଶ କରୋନାକୁ ନେଇକି ଖବର ଅଛି। ଆଉ ନେକ୍ସଟ ଆମର ବଲିଉଡରେ କିଏ କିଏ ମ୍ୟାରେଜ ହେବାକୁ ଯାଉଛନ୍ତି ଆଗକୁ, ତା ଉପରେ ଖବର ଅଛି। ଆଲିଆ ଭଟ୍ଟକୁ କେବଳ କିଭଳି ଟାଇପର ସ୍ୱାମୀ ପସନ୍ଦ, କିଭଳି ଟାଇପର ସ୍ୱାମୀ ତାଙ୍କୁ ପସନ୍ଦ, ସେଭଳି ତା ଉପରେ ବି ଖବର ଅଛି। ହେଲା, ତ ଭିଡ଼ିଓକୁ ଦେଖିବେ, କିନ୍ତୁ ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରିବେ। ଆପଣମାନେ ଦେଖୁଛନ୍ତି କିନ୍ତୁ କରୁନାହାନ୍ତି। ଓକେ, ତ ସେଇଟା ବି କରିଦେବେ। ଓକେ, ତ ଫାଷ୍ଟ ଖବର ହେଉଛି, ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖିବନି ମହାରାଷ୍ଟ୍ର ସରକାର। ଏବେ କିଛି ଦିନ ପୂର୍ବରୁ ପ୍ରାଇଭେଟ ବ୍ୟାଙ୍କରେ ପଇସା ଗୁଡାକ ବହୁତ ସରକାର ରଖିଥିଲେ, ଓଡ଼ିଶା ସହିତ ଅନ୍ୟ ରାଜ୍ୟ ସରକାର। ଯେହେତୁ ଅଧିକା ଇଣ୍ଟରେଷ୍ଟ ମିଳୁଛି, ସେଥିପାଇଁ ପ୍ରାଇଭେଟ ବ୍ୟାଙ୍କରେ ତାଙ୍କର ସରକାରୀ ପଇସା କିଛି ଜିନିଷ ମନ୍ଦିରର ହଉ, ସେଗୁଡାକ ସବୁ ପ୍ରାଇଭେଟ ବ୍ୟାଙ୍କରେ ରଖୁଥିଲେ। କିନ୍ତୁ ପରେ ଯେହେତୁ ୟେସ୍ ବ୍ୟାଙ୍କର ଯୋଉ ପ୍ରୋବ୍ଲେମ ଚାଲିଥିଲା, ତାପରେ ସବୁ ସରକାର ଚିନ୍ତା କରିଥିଲେ ଯେ ପ୍ରାଇଭେଟ ବ୍ୟାଙ୍କରୁ ସବୁ କାଢିକି ଆମର ସେଣ୍ଟ୍ରାଲାଇଜ ବ୍ୟାଙ୍କ ଗୁଡାକରେ, ନ୍ୟାସନାଲାଇଜ ବ୍ୟାଙ୍କ ଗୁଡାକରେ ସେଗୁଡାକ ରଖିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାପରେ ରିଜର୍ଭ ବ୍ୟାଙ୍କ ତରଫରୁ ସମସ୍ତଙ୍କୁ ଗୋଟେ ଚିଠି ଲେଖାଯାଇଥିଲା ଯେ ଆପଣମାନେ ପ୍ରାଇଭେଟ ବ୍ୟାଙ୍କରୁ ଉଠାନ୍ତୁ ନାହିଁ, ଏହାଦ୍ୱାରା ବ୍ୟାଙ୍କିଂ ସେକ୍ଟର ଉପରେ ଇଫେକ୍ଟ ପଡ଼ିବ। ତ ଆପଣ ଯୋଉ ଟଙ୍କା ରହିଛି ସେଥିରୁ କିଛି ଲସ୍ ହବନି ଆପଣଙ୍କର, ତ ଆପଣ ପ୍ରାଇଭେଟ ବ୍ୟାଙ୍କରେ ରଖିଥାନ୍ତୁ, ଆପଣ ଟଙ୍କା ସୁରକ୍ଷିତ ରହିବ ବୋଲି। ତ ଏଇଟା କିଛି ମାନେ ସେମିତି ମାନେ ତାଙ୍କୁ ଆଡଭାଇସ୍ ତାଙ୍କୁ ଦିଆଯାଇଥିଲା ପୁରାପୁରି ଯେ ତାଙ୍କ ଉପରେ ଏମିତି ଡିସିସନ ନିଆଯାଇନଥିଲା ଯେ ଆପଣମାନେ ରଖିବାକୁ ବାଧ୍ୟ ବୋଲିକି। ସେମାନଙ୍କୁ ଗୋଟେ ଅନୁରୋଧ ଟାଇପର, ରିକ୍ୱେଷ୍ଟ ଟାଇପର କରାଯାଇଥିଲା। କିନ୍ତୁ ଏବେ ମହାରାଷ୍ଟ୍ର ସରକାର ଏବେ ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖିବେନି, ସେ ନିଷ୍ପତ୍ତି ନେଇଛନ୍ତି। ଘରୋଇ ବ୍ୟାଙ୍କରୁ ଟଙ୍କା ନ ଉଠାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯୋଉ ପରାମର୍ଶ ଦେଇଥିଲା, ତାକୁ ସରକାର ଗ୍ରହଣ କରିନାହାନ୍ତି। ମହାରାଷ୍ଟ୍ର ସରକାରଙ୍କର ସିନିୟର ଅଫିସର କହିଛନ୍ତି ଯେ ରିଜର୍ଭ ବ୍ୟାଙ୍କ ଯୋଉ ଚିଠି ପଠାଇଥିଲେ, ସେଥିରେ କେବଳ ପରାମର୍ଶ ଦିଆଯାଇଥିଲା, ତାହାକୁ ପାଳନ କରିବା ପାଇଁ ବାଧ୍ୟ କିଛି କରାଯାଇ ନାହିଁ। ସେଥିପାଇଁ ଏବେ ସିଏ ସେଥିରୁ ପ୍ରାଇଭେଟ ବ୍ୟାଙ୍କରୁ ଟଙ୍କା କାଢିବାକୁ ସେ ଡିସିସନ ନେଇଛନ୍ତି। ଓକେ, ନେକ୍ସଟ ଖବର ହେଉଛି, ବୋର୍ଡ ଅଫ ଡାଇରେକ୍ଟରରୁ ଇସ୍ତଫା ଦେଲେ ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟର ଯିଏ ଫାଉଣ୍ଡର ବିଲ୍ ଗେଟ୍ସ, ସିଏ ଏବେ ବୋର୍ଡ ଅଫ ଡାଇରେକ୍ଟରରୁ ସେ ଇସ୍ତଫା ଦେଇଦେଇଛନ୍ତି, ରିଜାଇନ କରିଦେଇଛନ୍ତି। ସେ ଏବେ ଅନ୍ୟ ଜିନିଷ ଚାରିଟି ଗୁଡାକରେ, ସେଗୁଡାକରେ ସାମାଜିକ କାର୍ଯ୍ୟରେ ସମୟ ଦେବାକୁ ଚାହୁଁଛନ୍ତି। ସେଥିପାଇଁ ଏଥିରୁ ସେ ବିରାଟ ମାନେ ରିଜାଇନ ଦେଇଛନ୍ତି। ତାଙ୍କ ସେ ରିଜାଇନ ଦେଲା ପରେ ସିଏ ଯୋଉ ସତ୍ୟା ନାଡେଲା ଅଛନ୍ତି, ତାଙ୍କ ସହିତ ସେ ଟଚରେ ରହିବେ, ତାଙ୍କ ସହିତ ପରାମର୍ଶ ରଖିବେ। କିନ୍ତୁ ସେ ଅଫିସିଆଲି ତାଙ୍କ ବୋର୍ଡ ଅଫ ଡିରେକ୍ଟରରୁ ସେ ଇସ୍ତଫା ଦେଇସାରିଛନ୍ତି। ଓକେ, ନେକ୍ସଟ ଖବର ହେଉଛି, ଆଲିଆ ଭଟ୍ଟ କିଭଳି ସ୍ୱାମୀ ଚାହୁଁଛନ୍ତି? ନିଜ ବାପାଙ୍କ ଭଳି ଜୀବନ ସାଥୀ ଆଲିଆ ଭଟ୍ଟ ଚାହୁଁନାହାନ୍ତି। ମଝିରେ ଆଲିଆ ଭଟ୍ଟଙ୍କର ଏକ ପୁରୁଣା ଇଣ୍ଟରଭ୍ୟୁ ହୋଇଥିଲା, ସେ ଭିଡିଓଟା ଏବେ ଟ୍ରେଣ୍ଡିଂ ହେଉଛି, ଏବେ ଭାଇରାଲ ହେଉଛି, ଯୋଉଥିରେ ସେ ତାଙ୍କ ବାପାଙ୍କ ଭଳି ସ୍ୱାମୀ ଚାହୁଁନଥିବାର ଭିଡିଓ ମାନେ ଖବରଟି ସବୁଆଡକୁ ସବୁ ପପୁଲାର ହଉଛି। ସେଠାରେ ତାଙ୍କୁ କେମିତି ସେ ଗୋଟେ ଇଣ୍ଟରଭ୍ୟୁ ଯୋଉଠି ହଉଥିଲା, ଯୋଉଟା ଅନୁପମ ଖେରଙ୍କର ଗୋଟେ ଚାଟ୍ ଶୋ ଥିଲା, ସେଠିକି ଯାଇଥିଲେ ଆଲିଆ ଭଟ୍ଟ ଆଉ ତାଙ୍କ ବାପା, ସେ ଦି ଜଣ ଯାଇଥିଲେ। ତ ସେଠି ତାଙ୍କ ବାପା ବୋଧେ ମହେଶ ଭଟ୍ଟ, ମୁଁ ବି ସିଓର ନୁହଁ। ତ ସେ ଦି ଜଣ ଯାଇଥିଲେ। ତ ସେଠି ତାଙ୍କୁ କ୍ୱେଶ୍ଚିନ୍ କରାଯାଇଥିଲା, ଆପଣଙ୍କୁ କିପରି ଟାଇପର ଲାଇଫ ପାର୍ଟନର ବା ଜୀବନ ସାଥୀ ଦରକାର? ତ ସେଠି ସେ କହିଥିଲେ ଯେ, ଯାହାର ଉତ୍ତର ରଖିଥିଲେ ଆଲିଆ ଭଟ୍ଟ ଯେ ମତେ ଭଲ ଭାବରେ ହସାଉଥିବ, ମୋର ଭଲ ସାଙ୍ଗ ଭଳି ମତେ ଟ୍ରିଟ୍ କରୁଥିବ। ତ ତାପରେ ଅନୁପମ ଖେର କହିଥିଲେ ଯେ ତା ମାନେ ତମେ ତମ ବାପାଙ୍କ ଭଳିଆ ଜୀବନ ସାଥୀଟି ଚାହୁଁଛ। ତ ସେଠି ତାର ପ୍ରଶ୍ନର ଉତ୍ତର ରଖି ଆଲିଆ ଭଟ୍ଟ କହିଥିଲେ, ନା, ସେମିତି ବିଲକୁଲ ବି ନୁହଁ, ମୁଁ ଯେମିତି ଚାହୁଁଛି ବାପା ହଉଛନ୍ତି ତାର ପୁରା ବିପରୀତ। ତେଣୁ ମୁଁ ଆମ ବାପାଙ୍କ ଭଳି ଜୀବନସାଥୀଟି ବିଲକୁଲ ବି ଚାହୁଁନାହିଁ, ଟୋଟାଲି ଅଲଗା ଜୀବନସାଥୀ ତାଙ୍କ ବାପାଙ୍କ ଭଳିଆ ସେ ଚାହୁଁନାହାନ୍ତି ବୋଲି ସେ ସେଇ ଇଣ୍ଟରଭ୍ୟୁରେ କହିଥିଲେ। ଆପଣଙ୍କର କଣ ମତ ରହିଛି? ଆଲିଆ ଭଟ୍ଟକୁ କିଭଳି ସ୍ୱାମୀ ଦରକାର? ରଣବୀର କପୁରଙ୍କ ସହିତ ଏବେ ତାଙ୍କର ଚାଲିଛି, ତ ସେ ତାଙ୍କ ସହିତ ମ୍ୟାରେଜ ହେବା ଉପରେ ଅଛନ୍ତି। ତ ଆପଣଙ୍କୁ କଣ ଲାଗୁଛି, ରଣବୀର କପୁର ତାଙ୍କର ଭଲ ହଜବେଣ୍ଡ ହେଇପାରିବେ କି ନାହିଁ? ତଳେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଓକେ, ନେକ୍ସଟ ଖବର ହେଉଛି ଅଲିଉଡରେ, ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଅମ୍ଳାନ ଓ ଅର୍ଦ୍ଧେନ୍ଦୁଙ୍କ ପରେ ଅଲିଉଡ ଆକ୍ଟର କିଏ ନେକ୍ସଟ ମ୍ୟାରେଜ ହେବେ, ତା ଉପରେ ଏବେ ଖବର ଆସୁଛି। ଏଇ ନିକଟରେ ଦୁଇ ଜଣ ଅଲିଉଡ ନାୟକ ବିବାହ କରିଥିଲେ। ସେ ଦୁଇ ଜଣ ହେଲେ ଅମ୍ଳାନ ଆଉ ଅର୍ଦ୍ଧେନ୍ଦୁ। ଏ ଦୁଇ ଜଣ ଯାକ ଲଭ୍ ମ୍ୟାରେଜ ହିଁ କରିଥିଲେ। ଅମ୍ଳାନ ଭୂମିକାକୁ ବିବାହ କରିଛନ୍ତି, ପୁଣି ଅର୍ଦ୍ଧେନ୍ଦୁ ପଲ୍ଲବୀଙ୍କୁ ବିବାହ କରିଛନ୍ତି। ଗତ ବର୍ଷ ମଧ୍ୟ ଦୁଇ ଜଣ ଜଣାଶୁଣା ନାୟକ ଅଭିଷେକ ଓ ସମ୍ବିତ ବାହା ହେଇଥିଲେ। ତେବେ ନେକ୍ସଟ ଏବେ କାହାର ମ୍ୟାରେଜ ହବ ବୋଲି ସମସ୍ତଙ୍କର ଏବେ ଦିଟା ନାଁ ଏବେ ସାମ୍ନାକୁ ଆସୁଛି। ଗୋଟେ ହେଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ତାଙ୍କୁ 40 ବର୍ଷ ଟପି ସାରିଲାଣି, ତଥାପି ସେ ମ୍ୟାରେଜ ହେଇନାହାନ୍ତି। ଏବେ କିନ୍ତୁ ତାଙ୍କର ମ୍ୟାରେଜ ହେବାର ଯାହା ସମସ୍ତଙ୍କୁ ଅନ୍ଦାଜ ଲଗାଯାଉଛି। ତାପରେ ଅଛନ୍ତି ଜଣାଶୁଣା ନାୟକ ଜ୍ୟୋତି। ତାଙ୍କର ବି ମ୍ୟାରେଜ ଏବେ ନେକ୍ସଟ ହେଇପାରେ ବୋଲି ସମସ୍ତେ ଅନ୍ଦାଜ ଲଗାଉଛନ୍ତି, ସେମିତି ଖବର ଆସୁଛି। ଆପଣଙ୍କୁ କଣ ଲାଗୁଛି, ଖବରଟି କଣ ସତ ହେଇଥାଇପାରେ କି ମିଛ ହେଇଥାଇପାରେ, ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନେକ୍ସଟ ଖବର ହେଉଛି, କରୋନାକୁ ନେଇକି କ୍ୱାରେଣ୍ଟାଇନ ସେଣ୍ଟର ଖୋଲିବାକୁ ପୌର ସଂସ୍ଥାଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ଲୋକମାନଙ୍କ ସୁରକ୍ଷାକୁ ନେଇ ତତ୍ପର ହୋଇଛନ୍ତି ଓଡ଼ିଶା ସରକାର। ଗୃହ ଓ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖି କ୍ୱାରେଣ୍ଟାଇନ ସେଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ କରୋନାର ମୁକାବିଲା ଲାଗି ବହୁତ ଗୁଡ଼ିଏ ପଦକ୍ଷେପ ନେବାକୁ ଗୃହ ମନ୍ତ୍ରାଳୟ, ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି। କଣ କଣ ଷ୍ଟେପ୍ ନେଇଛି, ସେଟା ଜାଣି ନିଅନ୍ତୁ। ଅସ୍ଥାୟୀ କ୍ୱାରେଣ୍ଟାଇନ କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁଇରେ ହେଉଛି କଲ୍ୟାଣ ମଣ୍ଡପ ଗୁଡ଼ିକୁ ଅସ୍ଥାୟୀ କ୍ୱାରେଣ୍ଟାଇନ କେନ୍ଦ୍ର କରିବାକୁ ନିର୍ଦ୍ଦେଶ। ବାତ୍ୟା ଆଶ୍ରୟସ୍ଥଳକୁ ବି କ୍ୱାରେଣ୍ଟାଇନ କେନ୍ଦ୍ର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳ ଓ କଲ୍ୟାଣ ମଣ୍ଡପକୁ ତୁରନ୍ତ ରଙ୍ଗ କରାଯାଉ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବିଜୁଳି ସଂଯୋଗ ସହ ଡିଜି ସେଟ୍ ବି ରଖିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ତାପରେ କେନ୍ଦ୍ରଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାପରେ ୱାର୍ଡ ଅଫିସର ମାନେ କେନ୍ଦ୍ରଗୁଡ଼ିକର ତଦାରଖ କରିବେ, ସେମାନଙ୍କୁ ସ୍ୱଚ୍ଛ ସାଥୀ ସ୍ୱଚ୍ଛତାରେ ସହଯୋଗ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତାପରେ ଦିନ 2ଟା ପରେ ପୌରାଞ୍ଚଳର ସମସ୍ତ ପାର୍କ ବନ୍ଦ ହେବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତାପରେ ଭୁବନେଶ୍ୱରରେ କୋଉଠି କୋଉଠି କ୍ୱାରେଣ୍ଟାଇନ ସେଣ୍ଟର କରାଯିବ, ତାହାର ଏକ ଲିଷ୍ଟ ଜାରି କରାଯାଇଛି। ପ୍ରାୟ 25ଟି ସ୍ଥାନରେ ବିଏମସି ଅସ୍ଥାୟୀ କ୍ୱାରେଣ୍ଟାଇନ ସେଣ୍ଟର ଖୋଲିବ ବୋଲି ଜଣାପଡ଼ିଛି। ତାର ଗୋଟେ ଲିଷ୍ଟ ଅଛି। ତ ଲିଷ୍ଟ ମୁଁ ଏଠି ଆପଣଙ୍କୁ ସ୍କ୍ରିନରେ ଦେଖେଇ ଦଉଛି, ଆପଣ ପଜ କରି ପଢିପାରିବେ କୋଉ କୋଉ ଜାଗାରେ ଭୁବନେଶ୍ୱରରେ କ୍ୱାରେଣ୍ଟାଇନ ସେଣ୍ଟର ହେବ। ନେକ୍ସଟ ଖବର ହେଉଛି, କରୋନା ମୁକାବିଲା ପାଇଁ ପାଞ୍ଚଟି ଜିଲ୍ଲାରେ ଜାରି ହେଲା 144। 144 ଧାରା ପାଞ୍ଚଟି ଜିଲ୍ଲାରେ ଜାରି ହୋଇଛି। କରୋନା ଭାଇରସର ସଂକ୍ରମଣ ରୋକିବା ପାଇଁ ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାରେ 144 ଜାରି କରାଯାଇଛି। ସେଗୁଡ଼ାକ ହେଲା ଭଦ୍ରକ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ବଲାଙ୍ଗୀର। ଏଇ ଜିଲ୍ଲା ଗୁଡ଼ାକରେ 144 ଧାରା ଲାଗୁ କରିଛନ୍ତି ରାଜ୍ୟ ସରକାର। କରୋନା ଆଜି ଓଡ଼ିଶାରେ ଯୋଉ କରୋନା ରୋଗୀ ଚିହ୍ନଟ ହେଇଛନ୍ତି, ତାପରେ ସରକାର ଟିକେ ବହୁତ ଟିକେ ସିରିୟସ ଏଇ ଜିନିଷକୁ ନେଇଛନ୍ତି। ତ ରାଜ୍ୟ ସରକାର ଏଥିପାଇଁ ଏଇ ଜିଲ୍ଲା ଗୁଡ଼ାକରେ 144 ଲାଗୁ କରିଛନ୍ତି। ଓକେ, ନେକ୍ସଟ ଖବର ହେଉଛି, କରୋନା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ ବନ୍ଦ କରାଗଲା। କରୋନା ସତର୍କତା ପାଇଁ ଆଜିଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ ମଧ୍ୟ ବନ୍ଦ କରାଯାଇଛି। 24 ଘଣ୍ଟା ମଧ୍ୟରେ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 17 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ କୁହାଯାଇଛି। ସେହିପରି 17 ତାରିଖ ମଧ୍ୟାହ୍ନ ସୁଦ୍ଧା ମେସ୍ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହଷ୍ଟେଲ କେବେ ଖୋଲିବ, ତାହା ପରବର୍ତ୍ତୀ ସମୟରେ ଘୋଷଣା ହେବ। ଏଥିସହ ବିଶ୍ୱବିଦ୍ୟାଳୟ ଅଧୀନରେ ଚାଲିଥିବା ସମସ୍ତ ମିଡ୍ ଟର୍ମ ପରୀକ୍ଷାକୁ ବି ଘୁଞ୍ଚାଇ ଦିଆଯାଇଛି। କରୋନା ଭୂତାଣୁ ସଂକ୍ରମଣକୁ ନଜରରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଓ ମେସ୍ ଗୁଡ଼ିକ ବନ୍ଦ କରିବା ନେଇ ରେସିଡେଣ୍ଟ କମିଟି ବୈଠକରେ ନିଷ୍ପତ୍ତି ପରେ ଏହି ଘୋଷଣା ସବୁ କରାଯାଇଛି। ତ ହଷ୍ଟେଲକୁ ବନ୍ଦ କରାଯାଇଛି, କାହିଁକି ନା ହଷ୍ଟେଲରେ ରହିଲେ ବି ଭାଇରସ ଇଫେକ୍ଟ ହେଇପାରେ। ତ ସେଥିପାଇଁ ହଷ୍ଟେଲ ଗୁଡ଼ାକୁ ବି ବନ୍ଦ କରାଯାଇଛି। ଓକେ, ନେକ୍ସଟ ଖବର ହେଉଛି, କରୋନା ପାଇଁ ମହାବରୁଣୀ ସ୍ନାନକୁ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଲା। ଯାଜପୁରରେ ଏଇଟା ହଉଥିଲା, ଏଇ ମହାବରୁଣୀ ସ୍ନାନ ତ ଏଇଟା ହଉଥିଲା, ତ ଏଇଟା ତାଙ୍କର ଫେଷ୍ଟିଭାଲ, ତ ଏଇଟା ହୋଇଥାଏ। କିନ୍ତୁ ଏବେ କରୋନା ପାଇଁ ଏଇ ଜିନିଷଟାକୁ ବନ୍ଦ କରାଯାଇଛି। ଯାଜପୁରରେ କରୋନା ମୁକାବିଲା ପାଇଁ ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମହାବରୁଣୀ ସ୍ନାନକୁ ରଦ୍ଦ କରିଛି ପ୍ରଶାସନ।